ମତେ ଲାଗୁଛି ମୁଁ କୁପାରୀର ସୌଦାଗର ହେଇଯାଇଛି। ଆଜି ଏଇଠି ଉପସ୍ଥିତ ଥିବା ପ୍ରତ୍ୟେକଟି ହୃଦୟ, ଆଜି ଏଇଠି ଉପସ୍ଥିତ ଥିବା ପ୍ରତ୍ୟେକଟି ହୃଦୟ କେବଳ ଗୋଟେ କଥା କହୁଛି ଯେ ଆଜି କୁପାରୀରେ ଯାହା ହଉଛି, ତାହା ଆମେ ଜୀବନ ଯାକ କେବେ ଭୁଲି ପାରିବାନି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯୋଉ ସମୟରୁ ଆମେ ଏଇଠି ପହଞ୍ଚିଛୁ ଆଉ ଯୋଉ ପର୍ଯ୍ୟନ୍ତ ମୋ ହାତକୁ ମାଇକ୍ ଆସିଲା, ମାନେ ଏତେ ସମୟ ହେଲାଣି, ମୁଁ ଗୋଟେ କଥା କେବଳ ଭାବୁଛି ଯେ ଜନ ସମୁଦ୍ର ଭିତରେ ଆଜି ମୁଁ ପଶି ଯାଇଛି। ମାନେ ସୋରିଷ ପକେଇଲେ ଜାଗା ନଥାଏ ବୋଲି କହନ୍ତି, ମୁଁ ଏଇଠି ଭାବୁଛି ଗୋଟେ ଯୋଉ ସବୁଠୁ କୁନି ଯୋଉ ମଲିକୁଲ ଯାହା କୁହନ୍ତି, ଗୋଟେ ଅଣୁ ପରମାଣୁ ଛୋଟିଆ, ତାକୁ ପକେଇଲେ ବି ଜାଗା ନାହିଁ। ଯଦି ବାଇଚାନ୍ସ କୋଉ ପାଚିରିରେ ପକେଇବା ପାଇଁ ଚାହିଁବେ, ତାହେଲେ ପାଚିରି ବି ହାଉସଫୁଲ। ଛାତ ଉପରେ ପକେଇବା ପାଇଁ ଚାହିଁବେ, ଛାତ ବି ହାଉସଫୁଲ। ପଡ଼ିଆ ତ ପଡ଼ିଆ, ମତେ ଲାଗୁଛି ମାଟି ଖୋଳିଲା ବେଳକୁ ବି ତା ଭିତରୁ ଲୋକ ବାହାରିବେ। ମାନେ ସବୁ ଜାଗାରେ ଆଜି ଜନସମୁଦ୍ର। ଆଉ ଏଇଥିରୁ ମୁଁ ଜାଣିପାରୁଛି ଯେ କୁପାରୀରେ କଳା ଆଉ କଳାକାରକୁ କେତେ ଭଲ ପାଆନ୍ତି ଆପଣମାନେ। ଏଇଟା ଆମର ସୌଭାଗ୍ୟ ଯେ ଏମିତି ଗୋଟେ ମାଟିକୁ ଆଜି ଆମେ ଆସିକି ପହଞ୍ଚି ପାରୁଛୁ।
ସୌଭାଗ୍ୟ ମୋର ବି ଯେ ଆଜି ମୁଁ ଏତେ ଜଣଙ୍କୁ ଆଜି ଏକାଠି ଦେଖୁଛି। ସମସ୍ତଙ୍କୁ ମୋ ତରଫରୁ ବହୁତ ଶୁଭେଚ୍ଛା, ମୋର ନମସ୍କାର ଜଣେଇବି ଯେ ଆପଣମାନେ ଏତେ ଭଲ ପାଇବାର ସହିତ, ମୁଁ କୁଆଡ଼େ ଶୁଣିଲି ସନ୍ଧ୍ୟା 5:30ଟାରୁ ଆପଣମାନେ ଆସିଛନ୍ତି। ହଁ, ଥଣ୍ଡା କିଛି ଲାଗୁନି? ଆରେ ବାବା, ତେଣୁ ଏଇଟା ବି ଗୋଟେ ବ୍ଲେସିଂ, ଭାଗ୍ୟ, ଯେତିକି ଭଲ ପାଇବା ଆମମାନେ ପାଇପାରୁଛୁ। ଆଉ ଜଷ୍ଟ ଆସିବା ପୂର୍ବରୁ ଆମର ସିଙ୍ଗର ଦୁଇ ଭାଇ ଜଣ ଏତେ ବଢିଆ ଗାଇଲେ, ଆପଣଙ୍କ ପାଇଁ କି ମାନେ କିଛି ୱାର୍ଡସ୍ ନାହିଁ, ଏତେ ସୁନ୍ଦର ଗାଇଲେ। ସୌଦାଗର ଗୀତକୁ ଆହୁରି ପୁରା ଏକଦମ ଲାଇଭ୍, ମାନେ ତାର ଅଲଗା ଗୋଟେ ତଡ଼କା ଲଗେଇଦେଲେ। ତେଣୁ ବହୁତ ଭଲ ଲାଗିଲା ଭାଇ, thank you so much. ତେଣୁ ଆମେ ମାନେ ପହଞ୍ଚି ଗଲୁଣି, ମାନେ କିଛି ଗୋଟେ entertainment ହବ ନା କଣ?
ଏଣ୍ଟରଟେନମେଣ୍ଟ ତ ନିଶ୍ଚିତ ଭାବେ ହବ, କିନ୍ତୁ ଅର୍ଚିତା, ତମେ ଗୋଟେ କଥା ମାର୍କ କର, ଏପଟୁ ସାଉଣ୍ଡ ପ୍ରବଳ ଆସୁଛି, ଏପଟୁ ସାଉଣ୍ଡ ପ୍ରବଳ ଆସୁଛି। ଟିକେ ରହିଯା, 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 ଟିକେ ରହିଯା। ଏପଟେ କଣ ଆପଣମାନେ ମୌନ ବ୍ରତ କରିଛନ୍ତି? ଆଉ ସେ ପଛପଟୁ ଟିକେ ଆୱାଜ ଆସୁନି। ହଁ, ଏବେ ଆସିଲା।
ତମେ ତ ଦେଖିପାରୁନ, ସେ ଘରେ ବାଲକୋନିରେ ବି ହାଉସଫୁଲ।
ବାଲକୋନି ବି ହାଉସଫୁଲ। ଆଜି ଏଇ ଅଞ୍ଚଳକୁ ଆସିବା ପଛରେ ଯିଏ ଅଛନ୍ତି, ତାଙ୍କୁ ଧନ୍ୟବାଦ ନ ଦେଇକି ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିପାରିବି ନାହିଁ। ଅନେକ ଜାଗାରେ ଅନେକ ପ୍ରୋଗ୍ରାମ କରୁ, କିନ୍ତୁ ଯୋଉ ପ୍ରୋଗ୍ରାମକୁ ଆମେ ହୃଦୟ ସହିତ କରୁ, ସେଇଟା ହଉଛି ଶଶୀ ଭାଇନାଙ୍କର ପ୍ରୋଗ୍ରାମ। ଶଶୀ ଭାଇନା ଜଣେ ଏମିତି ବ୍ୟକ୍ତି ଯିଏକି ଆମର ପରିବାରର ନହେଲେ ବି ଆମ ନିଜ ପରିବାରଠୁ ବହୁତ ଅଧିକା। ସିଏ ନିଜର ଗୋଟେ ଭାଇ ଭଳି ମତେ ଭଲ ପାଆନ୍ତି, ଅର୍ଚିତାକୁ ବି ମଧ୍ୟ ନିଜ ଘର ଲୋକ ବୋଲି ଭଲ ପାଆନ୍ତି। ଆଉ ଆଜି ଗୋଟେ କଥା ପାଇଁ ମୁଁ ଖୁସି ଯେ ଯେତେବେଳେ କୋଭିଡ ସମୟରେ ମୁଁ ବହୁତ ଲୋକଙ୍କୁ ସାହାଯ୍ୟ କରୁଥିଲି, ବହୁତ ଲୋକଙ୍କୁ ଅସୁବିଧାରେ ପଡ଼ିଥିବା ଯୋଉମାନଙ୍କୁ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲି, ଶଶୀ ଭାଇନା ମୋ ସାଙ୍ଗେ ସବୁବେଳେ କାନ୍ଧକୁ କାନ୍ଧ ମିଶେଇକି ଥାନ୍ତି। ଆଉ ବୋଧେ ଭାଇନା ହିଁ ସେ ବ୍ୟକ୍ତି ଯାହାଙ୍କ ପାଇଁ ମତେ ସବୁବେଳେ ଇନ୍ସପାୟାର୍ଡ ହୁଏ। ମୁଁ ଲୋକମାନଙ୍କ ପାଖେ କାମ କରିବି, ଲୋକମାନଙ୍କ ସହିତ ରହିବି, ଲୋକମାନଙ୍କର ଦୁଃଖ କଷ୍ଟରେ ସମାନ ହେଇକି ରହିବି। ବୋଧେ ସେ କଥା ମୁଁ ଭାଇନାଙ୍କଠୁ ଶିଖିଛି। ଆଉ ସିଏ ନିହାତି ଭାବେ ଜଣେ ବ୍ୟବସାୟୀ, କିନ୍ତୁ ବ୍ୟବସାୟରେ ତାଙ୍କର ମନ ନଥାଏ। ତାଙ୍କ ମନ ସବୁବେଳେ ଏଇ ଖଇରା, ସିମୁଳିଆ, ଆମର ସୋର, ଏଇ ଅଞ୍ଚଳରେ କେମିତି ଲୋକମାନେ ଭଲ ରହିବେ, କେମିତି ତାଙ୍କର ଉନ୍ନତି ହବ, ସେଥିପାଇଁ ସେ ସବୁବେଳେ ତାଙ୍କର ମନ ବ୍ୟଗ୍ର। ଆଉ ମତେ ତ ବେଳେ ବେଳେ ଲାଗେ ତାଙ୍କର ଭୁବନେଶ୍ୱରରେ ଅଫିସଟା ଅଛି ଖାଲି ନାଁକୁ ମାତ୍ର, ଅଫିସରେ ସେ କେତେବେଳେ ନଥାନ୍ତି, ସବୁବେଳେ ସିମୁଳିଆ ଅଞ୍ଚଳରେ ଥାନ୍ତି। ତ ଆଜି ତାଙ୍କ ସାଙ୍ଗରେ ଆସିଛି, ତାଙ୍କ ଅଞ୍ଚଳକୁ ଆସିଛି, ଆଉ ତାଙ୍କ ଅଞ୍ଚଳରେ ଏଇ ଯୋଉ ଭଲ ପାଇବା, ମୁଁ ଏଇଠୁ ବୁଝିପାରେ ଯେ କାହିଁକି ଭାଇନା କଳାକାରକୁ କିମ୍ବା ଆମକୁ ଏତେ ଭଲ ପାଆନ୍ତି। ଏଇଟା ବୋଧେ ଏଇ ମାଟିର ଗୋଟେ କଥା ଯେ ଏଇ ମାଟି ହିଁ କଳାକାରକୁ ସେତିକି ଭଲ ପାଏ। ଆଉ ସେଥିପାଇଁ ଆମ ଜାଣତରେ, ଆମ ଅଜାଣତରେ ଆମ ଭାଇନାଙ୍କ ପାଇଁ ଆମେ ଏଇ ଅଞ୍ଚଳରେ ଗୋଟେ ଅନେକ ଥର ଆସିଛୁ, ଅନେକ ପ୍ରୋଗ୍ରାମକୁ ଆସିଛୁ। ଆଉ ଆସି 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 ମତେ ଆସ୍ତେ ଆସ୍ତେ ଲାଗିଲାଣି ଯେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ଏଇ ଅଞ୍ଚଳ, ଯୋଉ ସିମୁଳିଆ ଆଉ ଏଇ ଅଞ୍ଚଳ, ଏଇଟା ଆମର ଜନ୍ମସ୍ଥାନ ହେଇଗଲାଣି। ଆଉ ଖାସ କରିକି ଆଜି ଯୋଉ ଜନସମୁଦ୍ର, ବର୍ତ୍ତମାନ ମୁଁ ଅଫିସିଆଲି ଡିକ୍ଲେୟାର କରିଦେବି ଯେ କୁପାରୀ ହଉଛି ମୋର ନୂଆ ଜନ୍ମସ୍ଥାନ। ମୋର ସବୁ ଭାଇ, ଭଉଣୀ, ମା।
ମାଉସୀ ମାନେ ମତେ ଦେଖୁଛନ୍ତି। ଆଉ ବାହାଘର ପରେ ଆମେ ଆଜି ପ୍ରଥମ ଥର ପାଇଁ ଆସିଛୁ, ଲାଗୁଛି ଯେ ଆମର ଆଜି ଏଠି ରିସେପସନ ହଉଛି।
ତମେ ଏଇଟା କହିଲା ବେଳକୁ ମନେ ମନେ ଗୋଟେ କଥାରେ ବହୁତ ଖୁସି ହଉଥିଲି ଯେ ଏଇଠି ଯେତିକି ଭାଉଜମାନେ, ମା ମାନେ ଅଛନ୍ତି, ସମସ୍ତଙ୍କୁ ଦେଖିକି ମୁଁ ବେଳେ ବେଳେ ରୁଟିକୁ ଜାଳି ଦିଏ, ତରକାରୀ ଟିକେ ପୋଡ଼ି ଦିଏ। ତେଣୁ ଏମିତି ଯଦି ଘର ମିଳିଯିବ ମୋ ସ୍ୱାମୀକୁ, ଆଉ ମତେ ମନ ଦୁଃଖ ନାହିଁ। ଟେଷ୍ଟି ଟେଷ୍ଟି ଖାନା ଆପଣମାନେ ବନେଇକି
ମୁଁ 100% ସିଓର ଏଇଠି ପଖାଳ ଜବରଦସ୍ତ ମିଳୁଥିବ। ଆଉ କଣ ଭଲ ଆଇଟମ କଣ ହୁଏ ଏଇଠି? ସବୁଠୁ ବଢିଆ କଣ ଖାଇବା ମିଳେ ଏଇଠି? ବଡ଼ିଚୁରା। ପାଟି ଖଟା ଖଟା ହେଇଗଲା ପୁରା। ବଡ଼ିଚୁରା ଟିକେ ଟମାଟୋ ଖଟା ସାଙ୍ଗରେ ମିଶେଇ ଦେଲେ ଆଜି ଜମିଯିବ। ତାହେଲେ ବର୍ତ୍ତମାନ ଗୋଟେ ସେଇ ବଡ଼ିଚୁରା ଟମାଟୋ ଖଟା ବାଲା ଗୋଟେ ଏଣ୍ଟରଟେନମେଣ୍ଟ ବି ହବ କି? ଆଜି ଏଇଠି ଅଲରେଡି ଆମର ମ୍ୟୁଜିସିଆନ ଭାଇମାନେ ରେଡି ହେଇକି ଅଛନ୍ତି। ଗୀତର ମାହୋଲ ପୁରା ଜମିକି ଅଛି। ତ ଗୋଟେ ଗୀତ ଆରମ୍ଭ କରିବା? ନାଇଁ, ନାଚ ବି ହବ। ନାଚଟା ଲାଷ୍ଟ ହବ ନା। ଆଉ ଗୋଟେ କ୍ଷୀରି ଭୋଜିରେ ଆଗ କିଏ ଖାଏ? ଆଗ ଆମେ ଟିକେ ଲୁଣ, ତାପରେ ଲଙ୍କା, ତାପରେ ଭାତ, ଡାଲି, ଲାଷ୍ଟକୁ କ୍ଷୀରିକୁ ଯିବା। ତ ମୁଁ ଗୋଟେ ଗୀତ ଗାଇବି, ଯୋଉଟା ମୋର ଫାର୍ଷ୍ଟ ସିନେମା ପାଗଳ ପ୍ରେମୀର ଗୀତ। ଆଚ୍ଛା, ଏଠି କେତେ ଜଣ ପାଗଳ ପ୍ରେମୀ ଅଛନ୍ତି? ହାତ ଦେଖିଲେ।
କେତେ ଜଣ ନାହାନ୍ତି ପଚାରିଦିଅ।
ନାଇଁ, ସମସ୍ତେ ସମସ୍ତେ ପାଗଳ ପ୍ରେମୀ।
ପାଗଳ ପ୍ରେମୀ।
ତ ସମସ୍ତଙ୍କୁ ଏଇ ଗୀତ ମୁଁ ଡେଡିକେଟ କରୁଛି। ଏଇ ଗୀତଟି ଗାଇଲା ପୂର୍ବରୁ ଗୋଟେ ଡାଇଲଗ କହିବି ପାଗଳ ପ୍ରେମୀର ସୂର୍ଯ୍ୟ ଷ୍ଟାଇଲରେ। ପାଗଳ ପ୍ରେମୀର ସୂର୍ଯ୍ୟ ଯେତେବେଳେ ଗୀତାକୁ ଭଲ ପାଇଲା, ସେ ଗୀତାକୁ ଯାଇକି ଗୋଟେ କଥା କହିଲା ଯେ ଦେଖ ଗୀତା, ତମେ ମତେ ଭଲ ପାଅ କି ନ ପାଅ, ସେଥିରେ ମୋର ଜମା ଯାଏ ଆସ ନାହିଁ, ଜଷ୍ଟ ଫିଲ୍ ମାଇ ଲଭ୍। ତ ଏଇ ଯୋଉ ଫିଲ୍ କରିବାର ଯୋଉ ପ୍ରକ୍ରିୟା, ସେଇଟା ସେଇ 2007 ମସିହାରୁ ଆରମ୍ଭ ହେଇଥିଲା। ଆଉ 2007 ମସିହାରେ ଯଦି ଆପଣମାନେ ମୋ ଲଭ୍କୁ ଫିଲ୍ ନ କରିଥାନ୍ତେ, ତାହେଲେ ବୋଧେ ମୁଁ ସବ୍ୟସାଚୀରୁ ପାଗଳ ପ୍ରେମୀ କେବେ ହେଇପାରିନଥାନ୍ତି। ତ ଆଜି ଆପଣଙ୍କର ଏଇ ପାଗଳ ପ୍ରେମୀ ଆପଣମାନଙ୍କ ପାଇଁ ଫିଲ୍ ମାଇ ଲଭ୍ ଗାଇବ। ଆଉ ରିକ୍ୱେଷ୍ଟ କରିବି, ଆପଣ ସମସ୍ତେ ମିଶିକି ମୋ ସାଙ୍ଗେ ଗାଇବେ। ରେଡି? କିନ୍ତୁ ଗୋଟେ ପ୍ରୋବ୍ଲେମ ଅଛି। ମୁଁ ଯେବେ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। ମୁଁ ଗୋଟେ ଭାରି ମାରାତ୍ମକ ସିଙ୍ଗର, ଜମା ଭଲ ସିଙ୍ଗର ନୁହେଁ। ତ ସେଥିପାଇଁ ବର୍ତ୍ତମାନ ସବୁଠୁ ଅଧିକା ପରିଶ୍ରମ କରିବେ ଏଇ ମ୍ୟୁଜିସିଆନ ଭାଇମାନେ। ସେମାନେ ସବୁବେଳେ ବଜାନ୍ତି, ବର୍ତ୍ତମାନ ସେମାନଙ୍କର ବାଜିବ। କାହିଁକିନା ଭୁଲ ଭାଲ ବେଳକୁ ସେମାନେ ଏ ଆଉ ଟିକେ ସ୍ପିଡ, ଏ କମା, ସ୍ପିଡ କମା, ଏ ନା ନା, ସ୍କେଲ ଭୁଲ ହେଇଗଲା। ତ ଏଇ ସବୁ ଟେନସନ ବର୍ତ୍ତମାନ ସେମାନଙ୍କର, ମୋର କିଛି ନାହିଁ। ଆପଣମାନେ ମୋ ସହିତ ଗାଇଦେବେ, ମାହୋଲ ଜମେଇଦେବା। ରେଡି? ସମସ୍ତେ ଏକାଠି କାଉଣ୍ଟ ଦେବେ, 1 2 3 4। ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ତମ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ତମ ପ୍ରେମ କଥା ତୋ ପାଇଁ। ବୁଝିପାରୁ, ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। ଏତେ ଭଲ ବୋଧେ ମୁଁ ଜୀବନରେ କେବେ ଗାଇନି। ମତେ ଲାଗୁଛି ମାଇକ୍ କିମ୍ବା ଏଇ ଆପଣଙ୍କ ଅଞ୍ଚଳରେ କିଛି ଗୋଟେ ଯାଦୁ ଅଛି। ଏଇ ଅଞ୍ଚଳକୁ ଆସିଲା ବେଳକୁ ମୋ ଭିତରେ ଗୋଟେ କଣ ସୁର ତାଳ ଭିତରେ ପଶି ଯାଉଛି। ଅର୍ଚିତା, ଦେଖୁଛ ତ ମୁଁ କେମିତି ଜମେଇଲିଣି? ତମ ଉପରେ ବର୍ତ୍ତମାନ ପ୍ରେସର ବଢିଗଲାଣି। ତମେ ଟିକେ ବର୍ତ୍ତମାନ ୱାର୍ମ ଅପ୍ ହେଇଯାଅ, ଗୋଟେ କଣ ଗୋଟେ ଭଲ ଗୀତ ଶୁଣାଅ ବର୍ତ୍ତମାନ ସମସ୍ତଙ୍କୁ।
ତୁମ ବିନା କାହାକୁ କେବେ ଭଲ
ମୁଁ ଏକା ତୁମର ପିକ୍ଚର ଆପଣମାନେ ସମସ୍ତେ ଦେଖିଛନ୍ତି। ସେଥିରେ ମୋ ନାଁ କଣ ଥିଲା ମନେ ପକେଇଲେ? ରାଜୁ। ଆଉ ଅର୍ଚ୍ଚିତାଙ୍କ ନାଁ କଣ ଥିଲା? ମୋହିନୀ ନା ଚିତ୍ରଲେଖା। ଏଇ ସିନେମା ଆମ ଦି ଜଣଙ୍କର ବହୁତ ସ୍ପେଶାଲ ସିନେମା ଥିଲା। ଆଉ ଠିକ ସେମିତି ଆଉ ଗୋଟେ ବହୁତ ଫେମସ ସିନେମା ଥିଲା, ଯାହା ନାଁ ଥିଲା ପାଗଳ କରିଛି ପାଉଁଜି ତୋର। ଆଉ ପାଗଳ କରିଛି ପାଉଁଜି ତୋର ଫିଲ୍ମରେ ମୋର ଗୋଟେ ଜବରଦସ୍ତ ଡାଇଲଗ ଥିଲା, ସେଟା କହିବି? ସେଇଟା କହିବା ପାଇଁ ମୁଁ ବର୍ତ୍ତମାନ ଆଗ ଅର୍ଚ୍ଚିତାଙ୍କୁ ଫିଲ୍ମର ହିରୋଇନରୁ ଫିଲ୍ମର ଭିଲିଆନ କରିଦେବି। ମାନେ ନାଇଁ, ତମକୁ ପସନ୍ଦ ନହେଲେ ମୁଁ କଣ କରିବି?
ମତେ ସବୁ ପସନ୍ଦ। ପସନ୍ଦ ନାଇଁ, ମତେ
ଦର୍ଶକଙ୍କୁ ଯାହା ବର୍ତ୍ତମାନ ପସନ୍ଦ ଆସିବ, ମୁଁ ସେଇଆ କରିବି।
ଏ ଭିଡ଼ିଓ ମୁଁ ନେଇକି ଆସିଛି।
ନା, ଦର୍ଶକ ଯାହା ଚାହିଁବେ ମୁଁ ସେୟା କରିବି। ଯଦି କିଛି ଭୁଲ ଭାଲ ହେଲା, ସେଟା ମୋ ଦୋଷ ନୁହେଁ, ଡିସକ୍ଲେମର, ସେଟା ହଉଛି ଦର୍ଶକଙ୍କର ଭୁଲ। ତମେ ମତେ ଘରେ ଅଧର କିଛି ଆଉ ତମେ ମତେ ପନିଶମେଣ୍ଟ ଦେଇପାରିବନି। ତମେ ଯାଅ, ଶୁଣ, ଏଇଠି ଷ୍ଟେଜ ଉପରେ ଯେତେବେଳେ ଅଛ
ଆଗରୁ କହିଦଉଛି, ଘର ରେଡି କରି ରଖନ୍ତୁ, ସେ ଆଜିଠୁ ଆପଣଙ୍କ ସାଙ୍ଗରେ ରହିବେ, ମୁଁ ଏକୁଟିଆ ଚାଲିବି।
ଶୁଣ, ମୁଁ ଆସିକି ଯଦି କହିସାରିଲିଣି ଏଇଟା ମୋ ଜନ୍ମସ୍ଥାନ, ତାହେଲେ ତମେ ହଉଛ ଏଇ ଜାଗାର ବୋହୂ। ଏକ ତ ଓଢ଼ଣା ଦେଇନ, କିଛି ନାହିଁ, ଶାଶୁମାନେ କେତେ ରାଗିଲେଣି ଜାଣିଛ ତ? ତମେ ଆଉ ରଗାଅନି ମତେ, ଏଇଠିକି ଆସ। ତମେ ବର୍ତ୍ତମାନ ହଉଛ ଭିଲିଆନ, ହେଲା? ଆଉ ସେ ଭିଲିଆନର ନାଁ ଥିଲା ପାଗଳ କରିଛି ପାଉଁଜି ତୋର ସିନେମାରେ ପପି। ଓକେ, ତ ବର୍ତ୍ତମାନ ମୁଁ ହଉଛି ବାଦଲ, ତମେ ହଉଛ ପପି। ସେ ଭିଲିଆନ ଷ୍ଟାଇଲରେ ଠିଆ ହୁଅ। ଭିଲିଆନ କେମିତି? ଏମିତି ଟିକେ ପୁଷ୍ପା ଷ୍ଟାଇଲରେ ଗୋଟେ କାନ୍ଧ ଉପରକୁ ଟେକିଦିଅ, ହେଇଯିବ ଭିଲିଆନ। ରେଡି? ଭିଲିଆନ ହେଇଯାଅ ଟିକେ।
ନା, ମତେ ସବୁ ପସନ୍ଦ ନୁହଁ। ଡାଇଲଗ କହିଲ।
ନାଇଁ, ତମେ ଟିକେ ଭିଲିଆନ ଷ୍ଟାଇଲରେ ନହେଲେ ହବନି। ରେଡି? ଟିକେ ଭିଲିଆନ ଷ୍ଟାଇଲରେ। ଓ ରେଡି। ଏମିତି ଚୋଖା ଭିଲିଆନ ମୁଁ କେବେ କୋଉଠି ଦେଖିନି। ରେଡି? ବର୍ତ୍ତମାନ ସିଚୁଏସନ ଅଛି ଏଇଆ ଯେ ପପି ବର୍ତ୍ତମାନ ଅର୍ଚ୍ଚିତାକୁ କିଡନାପ କରିକି ନେଇ ଆସିଛି, ହେଲା? ଆଉ ପପି ଏଇଟା ତାର ହଉଛି ବର୍ତ୍ତମାନ ଆଡ୍ଡା ଡେନ୍। ଆଉ ବର୍ତ୍ତମାନ ମୁଁ ଛାତ ଉପରୁ ଜମ୍ପ କରିବି। ଛାତ ତ ଏଠି ନାହିଁ, ମୁଁ ଏଇଠୁ ଜମ୍ପ କରିଦେବି। ଆଉ ଆପଣ ମାନେ ହଉଛନ୍ତି ଡାଇରେକ୍ଟର, ଆକ୍ସନ କହିଲେ ଷ୍ଟାର୍ଟ ହବ ସିନ୍। ଆରେ ରହ ଟିକେ, ଆର୍ଟିଷ୍ଟକୁ ପଚାର ରେଡି ହେଇଛି କି ନାହିଁ। କହୁ କହୁ ସାଙ୍ଗେ ସାଙ୍ଗେ ଆକ୍ସନ। ହଁ, ରେଡି? ଲାଇଟ୍, କ୍ୟାମେରା, ତାପରେ ଆକ୍ସନ। ରେଡି? ଓ ହ୍ୟାଲୋ ପପି, ପପି ତ ତତେ ମୁଁ ଦେବି ରେ। ଏଇ ବାଦଲ ଯେତେବେଳେ ପପି ଦିଏ, ଜଙ୍ଗଲରେ ମୟୂର ବି ନାଚେ। ଆଉ ବାଦଲ ଯେତେବେଳେ ରାଗିଯାଏ, ସମସ୍ତଙ୍କର ଫଟେଇ ଦିଏ। ତୋର ତ ଆଜି ମୁଁ ଫଟେଇବି, ଆଉ ଏମିତି ଫଟେଇବି, ଏମିତି ଫଟେଇବି, ସିଲେଇ କରିବାକୁ ସୂତା ବି ଅଣ୍ଟିବନି। ତମେ ଗୋଟେ କଥା ଶୁଣ, ଟିକେ ବୁଝିବାକୁ ଚେଷ୍ଟା କର। ଏମିତି ସ୍ମାଇଲିଂ ଭିଲିଆନ ଦେଖିଲେ କୋଉ ହିରୋର ମାରିବାକୁ ଇଚ୍ଛା ହବ କହିଲ? ମୁଁ ବର୍ତ୍ତମାନ ଅର୍ଚ୍ଚିତାକୁ ଛାଡ଼ିଦେବି, ପପିକୁ ନେଇକି ଯିବି, ଠିକ ନା ନାଇଁ? ତ ମୋର ଏଇ ସୁନ୍ଦର ମାନେ କଣ ତ ହିରୋଇନ ନା ଭିଲିଆନ କଣ କନଫ୍ୟୁଜ ହେଇଗଲି। ସେ ଯାହା ବି ତା ପାଇଁ ଗୋଟେ ଜୋରସୋର ତାଳି ହେଇଯାଉ। ଆଚ୍ଛା, ବର୍ତ୍ତମାନ ପପି, ସରି ଅର୍ଚ୍ଚିତା, ତମେ କଣ ଟିକେ ଡାଇଲଗ ଫାଇଲଗ କଣ ଟିକେ କହିବ ଯଦି କୁହ, ନହେଲେ କଣ?
ନାଇଁ, ମତେ ଏମିତି ସବୁ ଡାଇଲଗ ପସନ୍ଦ ନୁହଁ।
ପସନ୍ଦ ନୁହଁ।
ଭିଲେନ ବାଲା ଡାଇଲଗ ପସନ୍ଦ ନାଇଁ, ମତେ ରୋମାଣ୍ଟିକ ବାଲା ଡାଇଲଗ ପସନ୍ଦ।
ପସନ୍ଦ ନୁହେଁ। ଆଚ୍ଛା, ତାହେଲେ ତମେ ମୋ ପାଖେ ଆଉ ଗୋଟେ ବଢିଆ ରୋମାଣ୍ଟିକ ଡାଇଲଗ ଅଛି। ତୁ ମତେ 10ଟା ମାରିଲେ ମୁଁ ତତେ ଗୋଟେ ମାରିବି, ଜାଗା ଦେଖିକି ମାରିବି। ଆଉ ଅର୍ଚ୍ଚିତା ଭାବୁଥିବ ଏଇଟା ରୋମାଣ୍ଟିକ କେମିତି ହେଲା। ଆରେ ମୁଁ କିସ୍ କଥା କହୁଥିଲି।
ଭଲ କଥା ନୁହେଁ। ହଉ, ଏତେ କଥା ହେଇଗଲା।
ଆଚ୍ଛା ଅର୍ଚ୍ଚିତା, ଗୋଟେ ମିନିଟ। ଆମେ ଏତେ ସମୟରୁ ଇଆଡେ ଇଆଡେ କଥା ହଉଛେ, ସିଆଡେ ଜଣେ ଭାଇ କହିଲେ ସବ୍ୟସାଚୀ ଭାଇ ଟିକେ ଇଆଡେ। ଭାଇ, ଷ୍ଟେଜ ପଛରେ ବି ଲୋକ ଅଛନ୍ତି। ଏତେ ଲୋକ, ଏତେ ଲୋକ ଭାଇ।
ମୁଁ କଣ ଭାବୁଛି କି ଆଜି ଏତେ ବଢିଆ ସିଙ୍ଗର୍ସ ମାନେ ଆମ ସାଙ୍ଗରେ ଅଛନ୍ତି, ଏବେ ଯଦି ଗୋଟେ ଜମାଣିଆ ଗୀତଟେ ହୁଅନ୍ତା ଲାଇଭ୍, ତାହେଲେ ଗୋଟେ ଲାଇଭ୍ ଡାନ୍ସ କରିବାକୁ ମଜା ଆସନ୍ତା ନା କଣ? ତାହେଲେ ଡାକିବା ଟିକେ ଆମ ସିଙ୍ଗର୍ସ ଭାଇମାନଙ୍କୁ।
ଆଚ୍ଛା, ସିଙ୍ଗର୍ସ ଭାଇମାନଙ୍କୁ ତ ଡାକିବା। ସିଙ୍ଗର୍ସ ଭାଇମାନେ, ଭଉଣୀମାନେ, ଯୋଉମାନେ ଆମର ଜମେଇ ଦେଇଛନ୍ତି ସନ୍ଧ୍ୟାକୁ, ସେମାନେ ଆସିବେ। ତା ପୂର୍ବରୁ ମୁଁ ଭାବୁଛି ଆମେ ଟିକେ ସେ ଯୋଉ ସାୟରୀଟା କରିବା କି, ପିଲାଟା ବିଗିଡି ଗଲାର ସାୟରୀଟା।
ଏଇଟା ମତେ ପସନ୍ଦ। ଏତିକି ସମୟ ପରେ ମୋର ଗୋଟେ ପସନ୍ଦ ବାଲା କଥା କହିଲେ ମୋ ସ୍ୱାମୀ।
ହଉ, ଷ୍ଟାର୍ଟ କରିବା ତାହେଲେ। ଝିଅ ମିଷ୍ଟର ହସିନି, ମୁଁ ଆଗକୁ କହିବି। ଝିଅ ମିଷ୍ଟର ହସିନି, ହସିଲେ ଲାବଣ୍ୟ, ରାଗିଲେ ପ୍ରିୟ ପ୍ରିୟ।
ଲଗେଇ ସାରିଛ ଏ ଛାତି ଭିତରେ, ବିଗିଡେଇ ଦେଲ ମତେ ଆମ ପ୍ରଥମ ଦେଖାରେ।
ସୁନା ଠାରୁ ଦାମୀ କାବୁ, ରୂପା ଠାରୁ ଦାମୀ, ମତେ ପାଇବା ନୁହେଁ ସହଜ ତୋ ପରି ପ୍ରେମୀ।
ଆରେ, ତମେ ସବୁ ଝିଅ ଭିଡକୁ ନୁହଁ, ଉଡେଇ ଦବୁ ପୁରା। ସେ ଆମେ ପୁରା ପୁଅ। ତାପରେ ପପୁ ପମ୍ପମ୍ ଥିଲେ ସେ କହିଥାନ୍ତେ, ଆରେ ଭଲ୍ୟୁମ ବଢା।
Understand my feeling, that's why I love you, darling.
ଆରେ, ପପୁ ଭାଇଙ୍କ ଆତ୍ମା ବି ଏଇଠି କୋଉଠି ବୁଲୁଛି ବୋଧେ। ଦେଖନ୍ତୁ, କିନ୍ତୁ ଗୋଟେ କଥା, ସିନେମାରେ ପିଲାଟା ବିଗିଡି ଗଲେ ସିନେମା ହିଟ୍ ହେଇଯାଏ, କିନ୍ତୁ ରିଅଲ ଲାଇଫରେ ପିଲାଟା ବିଗିଡି ଗଲେ ମାମୁଁ ଘରକୁ ଯାଏ। ତ ଆପଣମାନେ ବି ସମସ୍ତେ ଲାଇଫକୁ ଏନ୍ଜୟ କରନ୍ତୁ, ବିଗିଡ଼ନ୍ତୁ, ସବୁ କରନ୍ତୁ, କିନ୍ତୁ ଏମିତି ବିଗିଡ଼ନ୍ତୁନି, ଏମିତି କିଛି କରନ୍ତୁନି ଯୋଉ କାମ ଆପଣଙ୍କ ପରିବାର କିମ୍ବା ଆପଣଙ୍କ ଅଞ୍ଚଳ କିମ୍ବା ଆପଣଙ୍କ କାହାକୁ ବି କଷ୍ଟ ଦବ। ସବୁବେଳେ ଆମେ ଗୋଟିଏ ଜିନିଷ ଆମ ମନ ଭିତରେ ରଖିବା ଦରକାର ଯେ ଆମେ କେମିତି ସମସ୍ତଙ୍କ ମୁହଁରେ ହସ ବାଣ୍ଟିବା, ସମସ୍ତଙ୍କ ସାଙ୍ଗରେ କେମିତି ସ୍ନେହ, ଭଲ ପାଇବା ଆଉ ଭଲ ଭାବରେ ରହିବା। ତା ଭିତରେ ଟିକେ ବଦମାସି କରିବା, କିନ୍ତୁ ସେଇ ବଦମାସି ଯେମିତି ଆମ ପରିବାର କିମ୍ବା ଆମର ଅଞ୍ଚଳକୁ କେବେ ଅପମାନିତ ନ କରୁ, ଏଇ ଜିନିଷ ସବୁବେଳେ ଆମ ମନ ଭିତରେ ରହିବା ଦରକାର। ଆଉ ଏତିକି ରିକ୍ୱେଷ୍ଟ କରିବି ଆପଣ ସମସ୍ତଙ୍କୁ ଡ୍ୟାନ୍ସକୁ ଯିବା ପୂର୍ବରୁ ଯେ ଆପଣ ସମସ୍ତେ ସୋସିଆଲ ମିଡିଆରେ ଅଛନ୍ତି? ସମସ୍ତେ ଅଛନ୍ତି? ଫେସବୁକରେ, ଇନଷ୍ଟାଗ୍ରାମରେ, ଟ୍ୱିଟର ଅଛନ୍ତି? ଆଜି ଆପଣମାନଙ୍କୁ ଦାୟିତ୍ୱ ହଉଛି, ପ୍ରୋଗ୍ରାମ ଯେମିତି ସରିବ, ସବ୍ୟସାଚୀ ମିଶ୍ର ସର୍ଚ୍ଚ କରିବେ। ଆଗ ଫଲୋ କରୁଥାନ୍ତୁ ନ କରୁଥାନ୍ତୁ, ଆଗ ଫଲୋ ବଟନଟାକୁ ବାଡ଼େଇ ଦେବେ, ଫଲୋଟା କରିଦେବେ। ଯେତିକି ଭିଡିଓ ଫଟୋ ନେଇଛନ୍ତି ସବୁ ତକ ଆଜି ଟ୍ୟାଗ କରିଦେବେ। ଆଉ ତାପରେ ଆମର ଆରମ୍ଭ ହବ ଡିଜିଟାଲ ରିଲେସନ। ମାନେ ଆଜି ଆମେ ଦେଖା ହେଲେ, ଆମେ ଏଇଠି ବର୍ତ୍ତମାନ, ଆସନ୍ତାକାଲି ଆମେ ଆଉ ଦେଖା ହେଇପାରିବାନି, କିନ୍ତୁ ଡିଜିଟାଲି ଆମେ ଡେଲି ଦେଖା ହବା। ଆଉ ତା ଭିତରେ ଯଦି ଭଗବାନ ନ କରନ୍ତୁ କେବେ ଆପଣ କିମ୍ବା ଆପଣଙ୍କ ପାଖାପାଖି ଲୋକ କୌଣସି ଅସୁବିଧାରେ କେବେ କିଏ ଥାଆନ୍ତି ଆଉ ଆପଣଙ୍କୁ ଲାଗୁଥାଏ ଯେ ଆପଣ ଏକା ଅଛନ୍ତି, କେବଳ ମୋତେ ଗୋଟେ ମେସେଜ କିମ୍ବା ଗୋଟେ ଭିଡ଼ିଓ କିମ୍ବା ଗୋଟେ ଯାହା ବି ଗୋଟେ ଲେଖିକି ମୋତେ ମୋର ଇନବକ୍ସରେ ପଠେଇଦେବେ ଯେ ଭାଇ, ମୋତେ ଆପଣଙ୍କର ଗୋଟେ ସାହାଯ୍ୟ ଦରକାର। ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଯେହେତୁ ଆପଣମାନଙ୍କୁ ଏତେ ଭଲ ପାଇବା, ଆପଣମାନେ ଗୋଟେ ପରିବାରର ସଦସ୍ୟ ଭଳିଆ ମୋତେ ଆଜି ଭଲ ପାଇବାକି ଆସିଛନ୍ତି, ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଆପଣଙ୍କର ଅସୁବିଧା ସମୟରେ ଆପଣଙ୍କ ସାଙ୍ଗରେ ଠିଆ ହେବା ପାଇଁ। ଆଉ ଖାଲି ଆପଣଙ୍କର ନୁହେଁ, ଯଦି ଏମିତି ବି କୌଣସି ବ୍ୟକ୍ତି ଥିବେ ଯିଏ ସ୍କୁଲ ଯାଇପାରୁନାହାନ୍ତି, ଯିଏ କଲେଜ ଯାଇପାରୁନାହାନ୍ତି କି ହସ୍ପିଟାଲରେ ପହଞ୍ଚି ପାରୁନାହାନ୍ତି, ତାହେଲେ ତାଙ୍କ ବିଷୟରେ ବି ମୋତେ ଜଣେଇବେ। ଆମ ପାଖରେ ଶଶୀ ଭାଇନା ଅଛନ୍ତି। ଆପଣ, ମୁଁ ଆଉ ଶଶୀ ଭାଇନା ଆମେ ସେଇ ଗୋଟେ ଶୁଖିଲା ମୁହଁରେ ହସ ଫୁଟେଇବା ପାଇଁ ଚେଷ୍ଟା କରିବା। ଆଉ ଯଦି ଗୋଟେ ବି ହସ ଆମେ ଏଇଠି ତିଆରି କରିପାରିଲେ, ତାହେଲେ ମତେ ଲାଗିବ ଯେ ମୁଁ କୁପାରୀକୁ ଆସିଥିଲି, ଏତେ ସୁନ୍ଦର ଦର୍ଶକ ଦେଖିଥିଲି ଆଉ ସମସ୍ତଙ୍କୁ ଦେଖିକି ସମସ୍ତଙ୍କ ସାଙ୍ଗେ ମିଶିକି ଆସିକି ଆସିବାଟା ସାର୍ଥକ ହେଇଗଲା। ତ ସେତିକି ହିଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ହଉ, ସେଇଠି ସେ ବସିକି ଭାଇନା ଫଟୋ ଗୋଟେ ଉଠେଇବେ ତ? ଆଚ୍ଛା, ମୁଁ ଗୋଟେ କାମ କରିବି, ପ୍ରୋଗ୍ରାମ ସରିଲା ପରେ ସମସ୍ତଙ୍କ ସାଙ୍ଗରେ ଫଟୋ ଉଠେଇବି, କେହି କୁଆଡ଼େ ନିଜ ଜାଗାରୁ ହଲିବେନି। ଆଉ ବର୍ତ୍ତମାନ ଆମ ସିଙ୍ଗର ଭାଇମାନେ ଆସିଗଲେଣି, ଆମର ମାନେ ହିରୋଇନ ମାର୍କା ସିଙ୍ଗର ମାନେ ବି ଆସିଗଲେଣି। କୋଉ ଗୀତଟା ଡ୍ୟାନ୍ସ କରିବା? ବାଜିଗଲା, 12 ବାଜିଗଲା। କାଲି ପୁଣି ଅଭିଜିତ ଦାଦା ଆସୁଛନ୍ତି। ଅଭିଜିତ ଦାଦା ହଉଛନ୍ତି ଏଇ ଗୀତର ମ୍ୟୁଜିକ ଡାଇରେକ୍ଟର। କାଲି ସିଏ ବି ଗାଇବେ, କିନ୍ତୁ ଆମେ ଆଜିଠୁ ଝଲକ ଦେଖେଇ ଦେଇକି ପଳେଇବା।
ନା, ଆମର ମଲ୍ଲିକା ମାନେ ଷ୍ଟେଜ ଉପରେ ଅଛନ୍ତି ତ, ତେଣୁ ଟିକେ ଚିଲିକା ଆଡ଼େ ଆମେ ଯିବା। ତେଣୁ ଆଗ ମଲ୍ଲିକା ଚାଲିଯିବା, ଚିଲିକା ଟିକେ ହେଇଯିବ, ତାପରେ ଦେଖିବା ଆଉ ଗୋଟେ କଣ କରିବ।
ଆଚ୍ଛା, ଆଗେ ତାଳି ହବ। ଏତେ ଶାନ୍ତ ଭାବ ହେଲେ ଭଲ ଲାଗିବ। ଦେଖି ତାଳି ହବ। କୋଉ ହୁଅନ୍ତା? ଆରେ ଯେବେଠାରୁ ଜାନୁ ତତେ ଲଭ କଲିଣି, କଣ ମଣିଷ ପାଇକି ପପ ପଗଲା ହେଲିଣି। ଯେବେଠାରୁ ଆଚ୍ଛା, ବର୍ତ୍ତମାନ ସିଙ୍ଗର ମାନେ ଆମକୁ ନଚେଇଲେ, ମୁଁ ଚାହୁଁଛି ବର୍ତ୍ତମାନ ମୁଁ ସିଙ୍ଗର ମାନଙ୍କୁ ଟିକେ ନଚେଇବି। ଆଉ ବର୍ତ୍ତମାନ ମୁଁ ଟିକେ ସିଙ୍ଗର ହେଇଯିବି। ମୋର ଯୋଉଟା ଫେମସ ଗୀତ ଗୋଟେ, ମୁଁ ବାଇଚାନ୍ସ ଗାଇ ଗାଇକି ସିଙ୍ଗର ହେଇକି ହିଟ୍ ହେଇଯାଇଥିଲା, ଫୁର୍ସତରେ ଉପରବାଲା ବନେଇଥିଲା। ଓହୋ, ଏଇ କଥା ସମସ୍ତେ ଜାଣିଛନ୍ତି। ଫୁର୍ସତରେ ଉପରବାଲା ନାରୀକୁ ବନେଇଥିଲେ ବୋଲି ସମସ୍ତେ ଏଇ ଘରେ ଘରେ ଏଇ କଥାଟି ଜାଣିଛନ୍ତି। ଏଇଟା ଯଦି 10th କ୍ଲାସରେ ପଢନ୍ତା, ସମସ୍ତେ ଦଶମ ଶ୍ରେଣୀ ପାସ୍। ତ ବର୍ତ୍ତମାନ ସେଇ ଗୀତଟି ମୁଁ ଗାଇବି ଆଉ ଆମ ସିଙ୍ଗର ମାନେ ଆମ ସାଙ୍ଗେ ନାଚିବେ ଆଉ ମୋ ସାଙ୍ଗେ ଗାଇ ଦେଇପାରିବେ, ଆହୁରି ଜମିଯିବ ଟିକେ। ରେଡି? ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି। ଉପରବାଲା ବନେଇଥିଲା ନାରୀ, କଲା କାଳି ସାବେନି, କାହାକୁ କଲା ଗୋରି। କୁଲୁ କୁଲୁ ହେଲା କୁଲୁ, ଲାଗନ୍ତି ସିନା ବ୍ୟୁଟିଫୁଲ, ହେଲେ ତାଙ୍କର କିଶନ ଭାଇ ପାୟା। What is this? ଆରେ, what is this? What is this? This is Manare Bhaja. What is this? This is Manare Bhaja. Oh my God! What is this? This is Manare Bhaja. ପ୍ରକୃତରେ ଆଉ ତାପରେ ମୁଁ ଆଉ ଜାଣିନି। ଆକ୍ଚୁଆଲି ସତ କଥା, ଆଜି କୁପାରୀର ଭଲ ପାଇବାର ମାୟାରେ ଆମେମାନେ ବାୟା ହେଇକି ଏଇଠୁ ଯିବୁ। ବହୁତ ବହୁତ ଭଲ ଲାଗୁଛି। ଯେତିକି ସମୟ ଆପଣଙ୍କ ସାଙ୍ଗରେ ବିତଉଛି, ଇଚ୍ଛା ହଉଛି ଏଇ ଜାଗା ଛାଡ଼ିକି ଆଉ ଯିବୁନି, ଏଇଠି ସବୁଦିନ ପାଇଁ ରହିଯିବୁ। କିନ୍ତୁ ସବୁ ଜିନିଷର ଗୋଟେ କମା ଥାଏ, ସବୁ ଫୁଲ ଷ୍ଟପ୍ କହିବିନି, କାହିଁକିନା ମୁଁ ଆଜି ଆସିଛି ପ୍ରଥମ ଥର ସତ, କିନ୍ତୁ ବାରମ୍ବାର ଆସିବି, ଅନେକ ଥର ଆସିବି। କାହିଁକିନା ଏଇ ଯୋଉ ଦର୍ଶକ, ଏଇ ଯୋଉ ଭଲ ପାଇବା, ଏଇ ଭଲ ପାଇବା, ଏଇ ସ୍ନେହ ବୋଧେ ବହୁତ କମ ଜାଗାରୁ ମିଳେ। ତ ଏଇଟାକୁ ପାଇବା ପାଇଁ ବାରମ୍ବାର ଆସିବି ଆଉ ଯେତେ ଥର ଆପଣ ଡାକିବେ, ସବୁବେଳେ ଏଇଠି ନିଶ୍ଚିତ ଭାବେ ପହଞ୍ଚିବି। ଆଉ ସେଥିପାଇଁ ଆପଣମାନଙ୍କଠୁ ଆଶୀର୍ବାଦ ନେଇକି ଯିବି। ଆଉ ଯିବା ପୂର୍ବରୁ ମୁଁ ମଞ୍ଚ ଉପରକୁ ଚାହିଁବି ଡାକିବା ପାଇଁ ସେଇ କାରଣକୁ, ଯୋଉ କାରଣଙ୍କ ପାଇଁ ଆଜି ଆମେ ଏକାଠି ହେଇପାରିଲେ, ଯୋଉ କାରଣଙ୍କ ପାଇଁ ଆମେ ପହଞ୍ଚି ପାରିଲୁ, ଆମ ପ୍ରିୟ ଶଶୀ ନନାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ତାଙ୍କୁ ଆମେ ଟିକେ ମଞ୍ଚ ଉପରକୁ ଡାକିବା। ଅତି କଳା ପ୍ରେମୀ ଲୋକ, କଳାକୁ ବହୁତ ଭଲ ପାଉଥିବା ଲୋକ ଆଉ ସମସ୍ତଙ୍କୁ ନିଜର କରୁଥିବା ଲୋକ। ଆପଣମାନେ ମତେ ପାଗଳ ପ୍ରେମୀ ହିସାବରେ ଜାଣିଛନ୍ତି, କିନ୍ତୁ ଯଦି ପ୍ରକୃତରେ ସୋର କିମ୍ବା ଶିମୁଳିଆ ଅଞ୍ଚଳର କିଏ ଗୋଟେ ପାଗଳ ପ୍ରେମୀ ଥାଏ, ଯେ ଏଇ ଅଞ୍ଚଳକୁ ପାଗଳ ଭଳି ଭଲ ପାଉଥାଏ, ତାହେଲେ ସିଏ ହେଉଛନ୍ତି ଶଶୀ ଭାଇନା। ଆଉ ସବୁବେଳେ ଯେବେ ବି ଆମେ ତାଙ୍କ ଅଫିସକୁ ଯାଉ, ଆମକୁ ଆପଣଙ୍କ ଅଞ୍ଚଳ ବିଷୟରେ କିଛି ନା କିଛି, ଏଠି ବହୁତ କୁଆଡ଼େ ପାହାଡ଼ ଅଛି, ବହୁତ ସୁନ୍ଦର ସୁନ୍ଦର ଏଠି ପୀଠ ଅଛି, ପବିତ୍ର ସ୍ଥାନ, ତ ତାଙ୍କଠୁ ଆମେ ଅନେକ କଥା ଏଇ ଅଞ୍ଚଳ ବିଷୟରେ ଶୁଣୁ। ଆଉ ଭାଇନାଙ୍କୁ ଆକ୍ଚୁଆଲି ମୁଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ଆଜି ଭାଇନାଙ୍କ ସ୍ପିଚ୍ ଶୁଣିଥିବେ, କେତେ ଏଇଠି ଗେଷ୍ଟ ବସିଥିଲେ, ସମସ୍ତଙ୍କ ନାଁ ସେ କହିଗଲେ, ଏଇ ଅଞ୍ଚଳରେ କେତେ ହୁଏ ମହୋତ୍ସବ ସବୁତକ କହିଗଲେ। ଆଉ କିଏ ଲୋକ ହେଇଥିଲେ ତାଙ୍କୁ କାଗଜ ଦରକାର ପଡିଥାନ୍ତା, କିନ୍ତୁ ତାଙ୍କର ମୁଣ୍ଡ ହଉଛି କମ୍ପ୍ୟୁଟର। 10 ବର୍ଷ ତଳେ କୋଉ ବ୍ୟକ୍ତିକୁ କଣ ସେ କଥା ଦେଇଥିବେ, ସେଇଟା ବି ତାଙ୍କର ମନେ ଥିବ। କାହା ସାଙ୍ଗେ ତାଙ୍କର କଣ ସମ୍ପର୍କ, କାହାର କଣ ଭଲ, କାହାର କଣ ମନ୍ଦ, ସେଇଟା ବି ତାଙ୍କର ମନେ ଥିବ ବୋଧେ। ସେଥିପାଇଁ ଆଜି ଭାଇନାଙ୍କୁ ସୁଯୋଗ ମିଳିଛି ଆପଣମାନଙ୍କ ସାଙ୍ଗରେ ଆପଣଙ୍କ ସୁଖରେ ଦୁଃଖରେ ସବୁବେଳେ ଠିଆ ହେବା ପାଇଁ। ଆଉ ଆପଣମାନଙ୍କ ଆଶୀର୍ବାଦ ଭାଇନାଙ୍କ ସାଙ୍ଗରେ ସବୁବେଳେ ଥାଉ। ଆଉ ଆମେମାନେ